ବିଶ୍ୱକପ୍କୁ ନେଇ ସମଗ୍ର ରାଜଧାନୀ ଚଳଚଞ୍ଚଳ ହୋଇଉଠିଛି ଏବଂ ଟିକେଟ୍କୁ ନେଇ ଭାରି ମାତ୍ରାରେ ବର୍ତ୍ତମାନ ଲୋକ ନିରାଶ ହେଉଛନ୍ତି, କାରଣ ବର୍ତ୍ତମାନ ଟିକେଟ୍ ମିଳିବା ଅସମ୍ଭବ ପ୍ରାୟ ହୋଇପଡ଼ିଛି। କିନ୍ତୁ ଭାରତର ମ୍ୟାଚ୍ ଗତ 19 ତାରିଖରେ ଯେଉଁ ରହିଛି, 19 ତାରିଖ ଦିନ ଯେଉଁ ରହିଛି ଭାରତର ମ୍ୟାଚ୍ ରହିଛି, ଆଉ ସେ ମ୍ୟାଚ୍ର ଟିକେଟ୍ ବର୍ତ୍ତମାନ ଲୋକଙ୍କୁ ମିଳୁନାହିଁ। କିନ୍ତୁ ଏଇ ଟିକେଟ୍ କଳାବଜାରୀ କରୁଥିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଟିକେଟ୍ ଯାହାକୁ କଳାବଜାରୀ କରୁଥିଲେ ଏବଂ ଇଏ ହେଉଛନ୍ତି ସେଇ ଚାରି ଅଭିଯୁକ୍ତ, ଯେଉଁ ପାଞ୍ଚ ଅଭିଯୁକ୍ତ ଅଛନ୍ତି, ଏମାନେ କଳାବଜାରୀ କରୁଥିଲେ। ଟିକେଟ୍ କଳାବଜାରୀ କରୁଥିବା ଅବସ୍ଥାରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ନିକଟରୁ ପ୍ରାୟ 10,000 ଟଙ୍କା ଏବଂ 35ଟିରୁ ଅଧିକ ଟିକେଟ୍ ଜବତ କରାଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ ଚାରି ଅଭିଯୁକ୍ତ ଯେଉଁମାନେ କି ଟିକେଟ୍ କଳାବଜାରୀ କରୁଥିଲେ ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ଦେଖନ୍ତୁ, ଇଣ୍ଡିଆ ଭର୍ସେସ୍ ୱେଲ୍ସ ଯେଉଁ ରହିଛି, ଇଏ ହେଉଛି ଟିକେଟ୍। ସେଇ ଟିକେଟ୍କୁ ଏମାନେ କଳାବଜାରୀ କରୁଥିଲେ ଏବଂ ଏଇ ଟିକେଟ୍କୁ କଳାବଜାରୀ କରି ଅର୍ଥଠାରୁ ଯେମିତିକି 200 ଟଙ୍କା ଟିକେଟ୍କୁ ଏମାନେ ତାର ଦୁଇ ଗୁଣ ଟଙ୍କାରେ ବିକ୍ରି କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ପୋଲିସ ଏ ଖବର ପାଇଥିଲା। ପୋଲିସ ଏମାନଙ୍କୁ, ଶହୀଦନଗର ଥାନା ପୋଲିସ ଏକ ଜାଲ ବିଛାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ଗିରଫ କରିଥିଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନଙ୍କ ଠାରୁ ଜବତ ହୋଇଛି, 35ରୁ ଉର୍ଦ୍ଧ୍ୱ ଟିକେଟ୍ ଜବତ ହୋଇଛି। ଇଏ କେବଳ 200 ଟିକେଟ୍ ନୁହଁ ଏବଂ 400 ଟଙ୍କିଆ ଟିକେଟ୍, 200 ଟଙ୍କିଆ ଟିକେଟ୍, 400 ଟଙ୍କିଆ ରହିଛି ଏବଂ କେବଳ ସେମାନେ ହକି ଟିକେଟ୍ ନୁହେଁ, ଏ ଯେଉଁ ରହିଛି ଯେଉଁ ଡଟ୍ ଫେଷ୍ଟ ରହିଛି ତାହାର ଟିକେଟ୍ ମଧ୍ୟ ଏମାନେ କଳାବଜାରୀ କରୁଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ତାକୁ ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ପୋଲିସ ଏମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏମାନେ କେବଳ ଏତିକି ଟିକେଟ୍ ଆଣୁଥିଲେ, ଏମାନେ କାହାଠାରୁ ଟଙ୍କା ଆଣୁଥିଲେ, କେଉଁମାନଙ୍କୁ ଦଉଥିଲେ, ଏ ସମସ୍ତ ଘଟଣା ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗୋଟେ ପଟେ ଇଣ୍ଡିଆର ମ୍ୟାଚ୍ ଏବଂ ଇଣ୍ଡିଆର ଟିକେଟ୍ ମିଳୁନଥିଲା ବେଳେ ବର୍ତ୍ତମାନ ପ୍ରାୟ କଳାବଜାରୀରୁ 35ଟି ଟିକେଟ୍ ଏବଂ 4-5 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ଯୋଉ ଟିକେଟର ସଙ୍କଟ ଆଗକୁ ଲାଗି ରହିଛି, ଏହା ଏଇ ଗିରଫଦାରୀ ପରେ ଏମାନେ କେତେ ଭୟଭୀତ ରହୁଛନ୍ତି ଏବଂ ଏମାନଙ୍କୁ ପୋଲିସ ଆଗକୁ ଗିରଫ କରିବାରେ କେତେ ଦୂର ସକ୍ଷମ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ପ୍ରସାଦ, ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।